ଏ ଯୋଉ ପାଣିରେ ହେଇଛି ହ୍ରଦ ଭଳିଆଟା କୋଉଠି?
Hello everyone, welcome back to Trending Odia. ତ ଶୀତ ଦିନ ଏବେ ଆସିଗଲାଣି, ଆଗକୁ ବହୁତ ଲୋକଙ୍କର ପ୍ଲାନ୍ ଆସିବ ବହୁତ ଆଡ଼େ ବୁଲିବା ପାଇଁ, କାରଣ ବର୍ତ୍ତମାନ ସିଚୁଏସନରେ କୋଭିଡ଼ର ଆଉ ଏତେ ଇମ୍ପାକ୍ଟ ନାହିଁ। ଜଣା ନାହିଁ ଆଗକୁ କ'ଣ ହେବ, କିନ୍ତୁ ଏବେ ପାଇଁ ତ ସବୁ ଟିକେ ନିଶ୍ଚିନ୍ତ ଅଛନ୍ତି। ତ ସେଥିପାଇଁ ବୋଧହୁଏ ଆପଣମାନଙ୍କ ଭିତରୁ ବହୁତ ଲୋକ ବହୁତ ଜାଗା ଯିବା ପ୍ଲାନ୍ କରିବେ। ଆଉ ସ୍ପେଶିଆଲି ଏବେ କହିବାକୁ ଗଲେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ନୂଆ ନୂଆ ବହୁତ ଜିନିଷ ତିଆରି ହେଉଛି, ଯେଉଁଟା ଏକ୍ସପ୍ଲୋର କରିବା ପାଇଁ ଆଜି ଆମେ ବାହାରି ଯାଇଛୁ। ଏବଂ ଢେଙ୍କାନାଳର କାମାକ୍ଷାନଗର ବ୍ଲକର ବାଲିଗୋରଡ ଗୋଟେ ଜାଗା ଅଛି, ସେଇଠି କିଛି ଗୋଟେ ନୂଆ ହେଇଛି ୱାଟର ପ୍ରୋଜେକ୍ଟ। ତ କ'ଣ ହେଇଛି ଏକ୍ଜାକ୍ଟଲି ମୋତେ ଜଣା ନାହିଁ, ମୁଁ ବାସ୍ ଶୁଣିଛି ବହୁତ ସୁନ୍ଦର ଜାଗା ଅଛି। ତ ଗଲେ ମୁଁ ବି ଜାଣିବି ଆଉ ଆପଣ ବି ଜାଣିବେ କି କେମିତି ଜାଗା ଅଛି ଆଉ ମୋର ପର୍ସନାଲ ଏକ୍ସପିରିଏନ୍ସ କ'ଣ ରହୁଛି ସେଇଠି, କି ମୋତେ କେମିତି ଲାଗିଲା। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଆମେ ବାଟରେ ହିଁ ଅଛୁ। ବହୁତ ବଢ଼ିଆ ରାସ୍ତା ବନିଯାଇଛି ଏବେ କାମାକ୍ଷାନଗର ଟୁ ଭୁବନ ସାଇଡ଼କୁ। ସୋ I Hope ଆପଣମାନେ ଆସିଲେ ଆପଣଙ୍କୁ ଏତେ ଡିଫିକଲ୍ଟି ହେବନି। ନର୍ମାଲି ରାସ୍ତା ଭଲ ନଥିଲେ ଲୋକ ଏତେ ବୁଲିଯିବା ପ୍ରିଫର କରନ୍ତିନି। After all, it's all about your long drives, right? So ରାସ୍ତା ବହୁତ ଭଲ ଅଛି ଏବେ ଯାଏଁ, ତ ଯେତିକି ବାଟ ଆସିଛୁ ଭଲ ହିଁ ଅଛି। ତ ଦେଖାଯାଉ, ଚାଲନ୍ତୁ ଦେଖିବା ଆଗକୁ ଯାଇକି କି କ'ଣ ଅଛି ସେ ଜାଗାର ରହସ୍ୟ। ସୋ ଗାଇଜ୍, କାମାକ୍ଷାନଗର ଆସିବା ଟାଇମ୍ରେ ଗୋଟେ ଓଭରବ୍ରିଜ୍ ଆପଣ କ୍ରସ୍ କରିବେ, ତାପରେ ନେକ୍ସଟ ଯେଉଁ ଓଭରବ୍ରିଜ୍ ଅଛି ତାକୁ ଆପଣଙ୍କୁ କ୍ରସ୍ କରିବାର ନାହିଁ। ଓଭରବ୍ରିଜ୍ ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ରାସ୍ତା ଥିବ, ତାକୁ ଦେଇକି ଆସିବାର ଅଛି। ଏଣ୍ଡ ଯେଉଁଠୁ ଆମେ ଟର୍ନ କରି ଭିତରେ ପଶିଲୁ, ଗୋଟେ ଖଟକୁରା ଲେଖା ହେଇଛି ଗୋଟେ ରାସ୍ତା ସେପଟକୁ ଲେଫ୍ଟ ସାଇଡ଼୍କୁ, ଆପଣଙ୍କୁ ସେପଟକୁ ଯିବାର ନାହିଁ, ଆପଣ ସେଇଠୁ ହିଁ ରାଇଟ୍କୁ ଟର୍ନ ନେବେ ଆଣ୍ଡ ଏମିତି ହିଁ ଯିବେ ଯେଉଁ ଡିରେକ୍ସନ୍ ଏବେ ଆମେ ଯାଉଛୁ। ତ ଆପଣମାନେ ଯଦି ଏଇଠିକୁ ଆସିବେ ତାହେଲେ ଏଇଠି ଗାଡ଼ି ବି ରଖିପାରିବେ ଆରାମସେ, ପାର୍କିଂ ପ୍ଲେସ୍ ଅଛି, ଗାଡ଼ି ଆଣିବାକୁ ବି ବାଟ ଅଛି। ତା ସହିତ ଏଇଠି ଦେଖିପାରୁଥିବେ ବହୁତ ହି ଜାଗା ଅଛି, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଭାବରେ ଏହାକୁ ୟୁଜ୍ କରିହେବ। କାରଣ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇଠି ଆରାମସେ ଦେଖିବେ ଲୋକ ଯାଇ ବି ପାରୁଛନ୍ତି, ଫଟୋ ବି ଆପଣ ଉଠେଇ ପାରିବେ। ତା ସହିତ ଭୋଜି ଭାତ କଲେ ଏଇଠି ଗାଧେଇବା ପାଇଁ ବି ବହୁତ ବଢ଼ିଆ ଅଛି, କାରଣ ପାଣିର ଏତେ ବି ଫ୍ଲୋ ନାହିଁ। ଆପଣ ଆରାମସେ ଏଇ ଯେଉଁ ଜାଗା ଅଛି ଏଇଠି ଯାଇକି ବସିପାରିବେ, ନହେଲେ ପାଣିର ସେପଟେ ବସିକି ବି ପୁରା ମଜା ନେଇପାରିବେ। ସୋ ଟୁ ବି ଅନେଷ୍ଟ, ଏ ଜାଗା ଆକ୍ଚୁଆଲି କାମାକ୍ଷାନଗର ଭଳିଆ ଗୋଟେ ଜାଗାରେ ଏବେ ନୂଆ ଏଇଭଳିଆ ଜାଗା ବନୁଛି, ଡେଫିନେଟଲି ଇଣ୍ଟରେଷ୍ଟିଂ ଅଛି। ଆଖପାଖରେ ଯଦି ଆପଣ ରହୁଛନ୍ତି ଦେନ୍ ଡେଫିନେଟଲି ଆସନ୍ତୁ, ବସନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ, ଫଟୋ ବି ମସ୍ତ ଉଠିଯିବ, କାରଣ ଯେଉଁ ପାଣି ଆସୁଛି ଜାଗା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁମାନେ ଏବେ ୟୁଥ୍ ଅଛନ୍ତି ତାଙ୍କ ପାଇଁ ତ DSLR spot ଏଟା ବନି ହିଁ ଯାଇଥିବ, ଯେଉଁମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଏବେ ବନିଯିବ। You guys are most welcome. ତ କାମାକ୍ଷାନଗର ଜମା 5 କିଲୋମିଟର ଦୂରରେ ଅଛି। ଯଦି ଆପଣ କୌଣସି ବି କାରଣରୁ ଢେଙ୍କାନାଳ କିମ୍ବା କାମାକ୍ଷାନଗର ଆସୁଛନ୍ତି ତାହେଲେ ଡେଫିନେଟଲି ଆସନ୍ତୁ ବାଲିଗୋରଡର ଏଇ ଜାଗା, ଏଇଠି ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ବଟ୍ if by chance ଖାଲି ଏଇ ଜାଗାଟା ଆସିକି ଦେଖିବା ପାଇଁ କାମାକ୍ଷାନଗରରେ କି ଢେଙ୍କାନାଳ ସ୍ପେଶାଲ ଏଇ ଜାଗା ଦେଖିବା ପାଇଁ ଆସିବାକୁ ମୁଁ କହିବିନି, ବଟ୍ ଯଦି ଆସୁଛନ୍ତି ଦେନ୍ ମଷ୍ଟ, କାରଣ ଏମିତି ଜାଗା ଆଉ ନାହିଁ ଏପଟ ସାଇଡ଼୍ରେ। ବହୁତ ବଢ଼ିଆ ଲାଗୁଛି। ଇନଫ୍ୟାକ୍ଟ ଆପଣ କହିପାରିବେ ସାପୁଆ ଡ୍ୟାମ୍ ଯେଉଁଟା ହିନ୍ଦୋଳରେ ଅଛି, ଯଦି ଆପଣ ଯାଇପାରୁନାହାନ୍ତି, ବହୁତ ଦୂର ଲାଗୁଛି, ଆଉ କାମାକ୍ଷାନଗର ଆପଣ ଅଛନ୍ତି, ଜମା 5 କିଲୋମିଟର ଦୂରରେ ଆପଣଙ୍କୁ ସାପୁଆ ଡ୍ୟାମ୍ ଲାଇଟ୍ ମିଳିଯିବ। ଆଉ ଡେଫିନେଟଲି ବହୁତ ଭଲ ହେଇଛି ଏ ଜାଗା। ଆପଣ ପାଣି ଭିତରକୁ ଯାଇପାରିବେ, ବେଶୀ ଏତେ ଫ୍ଲୋ ନାହିଁ ପାଣିର, ଯେମିତି ମୁଁ କହିଲି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଜାଗା ମୋତେ ଭଲ ଲାଗିଲା personally, but to be honest, ଆପଣ ବାହାରୁ ଯଦି ଖାଲି ଆସୁଛନ୍ତି କାମାକ୍ଷାନଗର, ତାହେଲେ ଏଇ ଜାଗା ସ୍ପେଶାଲ ଦେଖିବା ପାଇଁ ଆସନ୍ତୁ ଏଇଟା ମୁଁ କହିବିନି, କାରଣ ଯେଉଁମାନେ ସାପୁଆ ଡ୍ୟାମ୍ ଦେଖିଛନ୍ତି ମେ ବି ଟିକେ ଡିସଆପଏଣ୍ଟେଡ଼ ହେଇପାରନ୍ତି, କି ନହେଲେ ଯେଉଁମାନେ ଖାଲି ଏଠି ଦେଖିବାକୁ ଆସୁଛନ୍ତି, ସେମିତି ଦେଖିବାକୁ ଗଲେ ତ ଏଠି କିଛି ବି ନାହିଁ, ବାସ୍ ସେତିକି। So please, if you are planning to visit Kamakhyanagar, Dhenkanal, then ଆମର ଅଲଗା ଭିଡ଼ିଓସ୍ ଦେଖିପାରିବେ ଆଉ କ'ଣ କ'ଣ ଜାଗା ଅଛି। ଆଉ ବହୁତ ସାରା ଜାଗା ଆମେ ଏକ୍ସପ୍ଲୋର କରିବାକୁ ବି ଆଗକୁ ଯାଉଛୁ, ବଟ୍ ତାର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଡେଫିନେଟଲି ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, କାରଣ ଏତେ ପରିଶ୍ରମ କରାହେଇଛି ୟାର, ପ୍ଲିଜ୍ ପ୍ଲିଜ୍। ତ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସେୟାର କରିନେବେ। ଯଦି ଆପଣମାନଙ୍କର କେଉଁ ବି ସାଙ୍ଗ କାମାକ୍ଷାନଗର ଆସୁନାହାନ୍ତି, କହୁଛନ୍ତି କି କ'ଣ ହିଁ ଅଛି ୟାର କାମାକ୍ଷାନଗରରେ ଯେ ତୁ ଆମକୁ କାମାକ୍ଷାନଗର ଡାକୁଛୁ, ଦେନ୍ ଅଛି, ଆରମ୍ଭ ହେଇଗଲାଣି କାମାକ୍ଷାନଗର ଭ୍ଲଗ୍ ବନିବା। So definitely share this video to your friends and family and Facebook, WhatsApp କୋଉଠି ବି ମିଳୁଛି, ସେୟାର କଲି ଚାଲ। ଆଉ ଯଦି ତମେ ଚାହୁଁଛ କି ଆଉ କୌଣସି ଏମିତି ଜାଗା ଅଛି ଯୋଉଟା ବହୁତ ଭଲ ଅଛି କାମାକ୍ଷାନଗରରେ, ଦେନ୍ ଡେଫିନେଟଲି ତଳେ କମେଣ୍ଟ ବକ୍ସରେ କମେଣ୍ଟ କର କି କୋଉ ଜାଗାର ଭିଡ଼ିଓ ତମେ ଦେଖିବାକୁ ପସନ୍ଦ କରିବ। ମୁଁ ସବୁ କମେଣ୍ଟସ୍ ପଢୁଛି।
ତ ଦର୍ଶକ ବନ୍ଧୁମାନେ, ଏବେ ଆମେ ଆସିଲା ବେଳକୁ ବହୁତ ସାରା ଗାଡ଼ି ଯାଉଛି, ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ। ତ ଏତିକି ତ ଜଣା ହିଁ ପଡ଼ିଯାଉଛି କି କାମାକ୍ଷାନଗର ଲୋକମାନଙ୍କୁ ଏଇଟା ବହୁତ ପସନ୍ଦ ଆସୁଛି। ତ ସେଥିପାଇଁ ସ୍ପେଶିଆଲି କାମାକ୍ଷାନଗରର ଲୋକମାନଙ୍କ ପାଇଁ ଏଇଆ ମେସେଜ ଅଛି, ଭିଡ଼ିଓକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, ଯାହାଫଳରେ ଆମର କାମାକ୍ଷାନଗର ଏ ଯୋଉ ଭ୍ଲଗ ରହିଛି ପୁରା ଓଡ଼ିଶାରେ ଫେମସ୍ ହଉ, ଲୋକମାନେ ଦେଖନ୍ତୁ ଏବଂ ଡେଫିନେଟଲି କାମାକ୍ଷାନଗର ଆସି ବୁଲିକି ଯାଆନ୍ତୁ। ତା ସହିତ କାମାକ୍ଷାନଗର ଆଉ ଯାହା ଭିଡ଼ିଓ ଅଛି ସେଇ ସବୁ ମଧ୍ୟ ଆପଣମାନେ ଦେଖିବାକୁ ଭୁଲିବେନି। ଆଜିର ଏଇ ଯୋଉ ଭିଡ଼ିଓ ରହିଛି ତାକୁ ଲାଇକ୍ କରିବା ସହିତ ସେୟାର କରିନେବେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ, ଯେଉଁମାନେ ଏବେ କାମାକ୍ଷାନଗର ଆସିବା ପାଇଁ ଏତେ ଇଣ୍ଟରେଷ୍ଟେଡ ନାହାନ୍ତି।
ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।